ଧନ୍ୟବାଦ, ସେଥିପାଇଁ କିଛି ଅସୁବିଧା ନାହିଁ।
ଆପଣ ଦେଖିନେଲେ, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ।
ନିଆଁ ଲାଗିଛି କିଏ ମୁଁ ବି ଜାଣିନି।
ଲୋକ ପାଇଲଟ ବାଇଟ୍ ତ ମୁଁ ପଠେଇ ନାହିଁ।
ନିଜେ ହିଁ କହୁଛନ୍ତି ଯେ ମୋର ଉପସ୍ଥିତ ବୁଦ୍ଧି ପାଇଁ ଏତେ ବଡ଼ ଗୋଟେ ଦୁର୍ଘଟଣା କେତେ ବଡ଼ ହେଇଥାନ୍ତା ତା କହିହେବନି, କିନ୍ତୁ ଗୋଟେ ଦୁର୍ଘଟଣା।
এইবার দেখো, উঠো না।
ମେମୁ ବାଲେଶ୍ଵର ଭଦ୍ରକ।
ଇଏ ପୁଣି ଏକଲା ଯିବ।
ସବୁ ଜାଣିଛନ୍ତି ଲୋକ, ଜାଣିନାହାନ୍ତି, ସବୁ ଠିକ ଜାଣିଛ।
ଆମେ ନୀଳଗିରି ଷ୍ଟେସନ ଜଷ୍ଟ ଛାଡ଼ିଲା ଟ୍ରେନ୍। ନୀଳଗିରି ଷ୍ଟେସନ ଛାଡ଼ିବାର 100 ମିଟର ପରେ ପୁଣି ଗାଡ଼ି ଅଟକିଲା। ଆମେ 5 ମିନିଟ୍ ଖଣ୍ଡେ କିଛି ବୁଝିପାରିଲୁନି। ଲାଗିଲା ବ୍ରେକ୍ ବି ମାରିଲେ, ଯେଉଁ ଝଟକା ଲାଗିଲା, ଆମେ ବୁଝିପାରିଲୁନି କିଛି। ଆମେ ଭାବିଲୁ ଟ୍ରେନ୍ ରହିଲା ଆଉ। ତାପରେ 5 ମିନିଟ୍ ଖଣ୍ଡେ ପରେ ବାହାରେ ଆସିକି ଦେଖିଲା ବେଳକୁ ଯେ ସିଗ୍ନାଲ ମ୍ୟାନ୍ ଅଛନ୍ତି ତାଙ୍କର, ଲୋକ ପାଇଲଟ ଆସି ବାହାରେ ଛିଡ଼ା ହେଇଛନ୍ତି। ଆମେ ଦେଖିଲୁ ଯେ ଦୁଇଟା ଟ୍ରାକ୍ରେ ଯେଉଁଠି ଜଏଣ୍ଟ ପୋଜିସନ୍ଟା, ସେ ଜଏଣ୍ଟ ହେଇନାହିଁ। ଆଉ ଯେଉଁ ଟ୍ରାକ୍ଟା ଲାଷ୍ଟ ହେଇଛି, ସେଇ ଟ୍ରାକ୍ରେ ହିଁ ଗାଡ଼ି ଅଛି, ଯେଉଁଟାକି ନିଶ୍ଚିତ ଦୁର୍ଘଟଣା। ଜଷ୍ଟ ଆଉ 2 ଫୁଟ କି 3 ଫୁଟ ଭିତରେ ଗାଡ଼ି ଗଡ଼ିଥିଲେ ଆଗକୁ ନିଶ୍ଚିତ। ବାଲେଶ୍ୱର ତ ଆସିଲା ପରେ ସେ ଲୋକ ପାଇଲଟ ଯିଏ ଭାଇ ଥିଲେ, ତାଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା କରିଛୁ ଆଉ ତାଙ୍କୁ ଧନ୍ୟବାଦ ବି ଜଣାଇଛୁ। ଯେହେତୁ 400 500 ଲୋକଙ୍କର ସେ ଜୀବନ ବଞ୍ଚେଇଛନ୍ତି, ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ଆମେ ବଞ୍ଚିଯାଇଛୁ।